ପରିସ୍ଥିତି ଏପରି ଯେ ଏଇଟା ଯୁଦ୍ଧ ଭଳି ପରିସ୍ଥିତି, ଯୁଦ୍ଧ ଆଡ଼କୁ ଗତି କରୁଛି। ଆଉ ଇରାନ ଯେଉଁ ଅବସ୍ଥାରେ ଅଛି, ଇରାନକୁ ତ ତମେ ନେଇ ଆସିଲ ତାଙ୍କୁ ନ୍ୟୁକ୍ଲିୟର ଇଏଟା ତ ଚୁକ୍ତି ଦ୍ୱାରା ତାକୁ ଏକଚାଟିଆ କରିଦେଲ, କିନ୍ତୁ ଇରାନ ସେଇଥିପାଇଁ ମଧ୍ୟ କ୍ଷୁବ୍ଧ। କିନ୍ତୁ ବର୍ତ୍ତମାନ ସେ ଡିକ୍ଲେୟାର କରିଦେଲା ଯେ ମୁଁ ନ୍ୟୁକ୍ଲିୟରର କିଛି ମାନିବିନି ଏନେ। ସେଇଟା ପୁରା ଦେଶ ବିଦେଶ ପାଇଁ ଗୋଟେ ଭଲ କଥା ନୁହଁ। ଦୁଇ ପରିସ୍ଥିତି ହେଉଛି ଏଇଟା, ଆପଣ ଡେଲି ତ ଯାହା ହେଉଛି ଦେଖୁଛନ୍ତି ନ୍ୟୁଜ୍ରେ, କିନ୍ତୁ ଦୁଇ ପରିସ୍ଥିତି ହେଉଛି ଏଇଟା ଯେ ତେଲ ବନ୍ଦ କରିଦେଉଛି। ଅଲରେଡ଼ି 4% 5% ବଢ଼ିଗଲାଣି, ଆଉ ତେଲ ଦର ପୃଥିବୀ ସାରା ବିଶ୍ୱ ବଜାରରେ ମଧ୍ୟ ବଢ଼ିବା ଲାଗିଛି। ଏଇଟା ଗୋଟେ ଇକୋନୋମିକ୍ ସିଚୁଏସନ୍ ପୁରା ପୃଥିବୀର ଟିକେ ଖରାପ ଆଡ଼କୁ ଯିବ। ତିନି, ସବୁ ସିଆମାନେ ସେମାନେ ଗୋଟେ ଏକଚାଟିଆ ହେଇଯାଇଛନ୍ତି, ସୁନ୍ନିମାନେ ଫର୍ ହେଇଯାଉଛନ୍ତି। ଆଉ ସୁନ୍ନିରେ ଏ ଯେଉଁ ଗଲ୍ଫର ସାଉଥ ଗଲ୍ଫ, ଯେମିତି ସାଉଦି ଆରବିଆ ହେରିକା, ଏମାନେ ସବୁ ହେଲେ ବେସିକାଲି ସୁନ୍ନି, ଆଉ ଏମାନେ ବେଶୀ କଟ୍ଟରପନ୍ଥୀ ସୁନ୍ନିମାନେ। ଆଉ ସିଆମାନେ ଯେମିତି ସେମାନେ ଏତେ କଟ୍ଟରପନ୍ଥୀ ନୁହଁ, ସେମାନେ ନର୍ମାଲ ମୁସଲମାନ। ଏଇ ସ୍ଥିତିଟା ଦେଖିବ। ତେଣୁ ଏ ବ୍ୟବସ୍ଥାରେ ଯୁଦ୍ଧ ହେଲେ ପଇସା ପତ୍ର ସବୁ ଅଛି, ୟାଙ୍କ ପାଖରେ ଅଛି, ଆମେରିକା ପାଖରେ ମଧ୍ୟ ଅଛି। ଏଇଟା ଇରାକ ନୁହଁ ଯେ ମାଡ଼ିଯିବେ ଆଉ କେହି କିଛି କରିବେନି। ଏଇଟା ମାଡ଼ିଗଲେ ଆପଣ ଦେଖିବେ ଯେ ପୁରା ବିଶ୍ୱ ସମୁଦାୟରେ ସିଆ ଭର୍ତ୍ତି ହେଇଛନ୍ତି। ତେଣୁ ଏତେ ଶୀଘ୍ର ସମସ୍ତେ ମାନିବେନି। ଆଉ ଦ୍ୱିତୀୟ କଥା, ୟାଙ୍କର ବଦଲାଉ ଆକ୍ସନ୍ ଗୁଡ଼ା ସିରିୟସ୍ ହେବ, ତେଣୁ ସେଇଟା ମଧ୍ୟ ଜାଣିଶୁଣି ଦେଖିବାକୁ ପଡ଼ିବ। ଏସବୁ ଦୃଷ୍ଟିରୁ ମୁଁ ଭାବୁଛି ଯେ ଯୁଦ୍ଧ ହେବାଟା ପୃଥିବୀ ପ୍ରତି, ଦେଶ ପ୍ରତି ମୋଟେ ଭଲ ନୁହଁ, ନା ଭାରତ ପ୍ରତି। ଭାରତର ଇରାନ ସହିତ ବହୁତ ପୁରୁଣା ସମ୍ପର୍କ। ଆଉ ଆମର ଯେତେବେଳେ ଇରାକ ମଧ୍ୟ ଆମର ସମ୍ପର୍କରେ ଥିଲା, ତେବେ ମଧ୍ୟ ଆମେ ଇରାନକୁ ସବୁବେଳେ ଫ୍ୟାସିଲିଟି ଦେଇଛୁ। ଆଉ ଇରାନ ଆମର ପୁରୁଣା ବନ୍ଧୁ। ଏ ସାଉଦି ଆରବିଆ ହେରିକା ଯେତେବେଳେ ବନ୍ଧୁ ନଥିଲେ ମଧ୍ୟ ତେବେ ବି ପୁରୁଣା ବନ୍ଧୁ। ସାଉଦି ଆରବିଆ ମାନେ ତ ସବୁ ସଭ୍ୟ ଦେଶ ନଥିଲେ ନା, ଏମାନେ ପର୍ସିଆ। ପର୍ସିଆ ହେଉଛି ଗୋଟେ କଲଚର ଷ୍ଟେଟ୍, ଖାଲି କଲଚର ଷ୍ଟେଟ୍ ନୁହଁ, ଆମର ପାର୍ସୀମାନେ ମଧ୍ୟ ସେଇଠୁ ଆସିଛନ୍ତି। ତେଣୁ ଆମର ତାଙ୍କ ସହିତ ବହୁତ ପୁରୁଣା ସମ୍ପର୍କ ଅଛି। ତେଣୁ ଏସବୁ ଦୃଷ୍ଟିରୁ ମୁଁ ଭାବୁଛି ଯେ ଭାରତକୁ ଏଇନେ ଗୋଟେ ଦ୍ୱିଧାରେ ପଡ଼ିଲା ଭାରତ। ଏକ ତ ଆମେରିକା ସହିତ ଦୋସ୍ତି ଏଇନେ ବଢ଼ୁଛି ଆମର, ଆଉ ଆମେ ଆମେରିକା ସପୋର୍ଟରେ ଗଲେ ଇରାନ ଆମର ବିପକ୍ଷ ହେବ। ଇରାନ ଚାହୁଁଛି ଏ ଅବସ୍ଥାରେ ଆମର ତାଙ୍କ ସପୋର୍ଟରେ ଯିବୁ, କିନ୍ତୁ ୱାର୍ଲଡ କମ୍ୟୁନିଟି ଆମର ବିପକ୍ଷରେ ହେବ। ତେଣୁ ଆମେ we have to be very very careful. ଆମେ ଏଇନେ ଏମିତି ଚାଲିବା ଯେମିତିକି ଯାହାକୁ କହନ୍ତି କ୍ଷୀର ଚହଲିବନି ଏବଂ ପିଇବ ଦୁଇଟା ଯାକ। ତେଣୁ ଏଇଟା ଏଇ ଅବସ୍ଥା, ଏଇଟା ଦେଖିବାକୁ ପଡ଼ିବ। ଆଉ
ଯୁଦ୍ଧ ସୁନିଶ୍ଚିତ।
କିନ୍ତୁ ମୁଁ ଭାବୁଛି ଯେ ଯୁଦ୍ଧଟା ହେବ, ଆଉ ରିଜନାଲ ଯୁଦ୍ଧ ହେଲେ ଟ୍ରମ୍ପ ଯେମିତି ସରକାର, ଇଏ ତ ମାନିବନି। ଇଏ ଖାଲି ଏନେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କହିଲା ମୁଁ ଆଟାକ୍ କରିବି, କଲା। ଏ ଯେଉଁ ଏୟାର ଆଟାକ୍ କରିଛି, ମିସାଇଲ୍ ଆଟାକ୍ ଯେଉଁ କରିଛି, ସେଥିରେ କ୍ଷୟକ୍ଷତି ମଧ୍ୟ କରିଛି। ଏଗୁଡ଼ା ସବୁ ପ୍ଲାନ୍ ନଥିଲେ କରିନଥାନ୍ତା ଏମିତି, ତେଣୁ କଲା। ତେଣୁ ଏଟାକୁ ଇରାକ ଫିରାକ ଭଳି ଏତେ ୱିକ୍ ଦେଶ ବୋଲି ଭାବନ୍ତିନି। Iran is a very strong ଦେଶ, ଆଉ ପ୍ଲାନିଂ କରେ, ବୁଦ୍ଧିମାନ ଲୋକ ବି ଅଛନ୍ତି। ତେଣୁ ଇରାନର ପ୍ଲାନ୍ ଏତେ ସହଜ ନୁହଁ, ଏଇଟା ଭାବି ନେବା କଥା।